ଆଜି ଭାରତ ଶ୍ରୀଲଙ୍କା ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍। ମୁମ୍ବାଇରେ ସନ୍ଧ୍ୟା 7ଟାରେ ହେବ ଟକ୍କର। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ମୈଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଏଥିସହ ଋତୁରାଜ ଗାଇକୱାଡ, ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ, ଦୀପକ ହୁଡ୍ଡା ଓ ଇଶାନ କିଶନଙ୍କ ଉପରେ ନିର୍ଭର କରିବ ବ୍ୟାଟିଂ ଲାଇନ୍। ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ, ଶିବମ ମାଭି, ସଞ୍ଜୁ ସାମସନ, ୟୁଜବେନ୍ଦ୍ର ଚାହଲ, ଅର୍ଶଦୀପ ସିଂ, ହର୍ଷଲ ପଟେଲ, ଉମରାନ ମଲ୍ଲିକ ଏବଂ ମୁକେଶ କୁମାରଙ୍କୁ ଦଳରେ ସାମିଲ କରାଯାଇଛି। ଯୁବ ଟିମ୍କୁ ନେଇ ପଡ଼ିଆକୁ ଓହ୍ଲାଇବ ଭାରତ। ବର୍ଷ ଶେଷରେ ବାଂଲାଦେଶକୁ ହରାଇ ମନୋବଳ ଦୃଢ଼ କରିଥିବା ଭାରତ ଏହି ମ୍ୟାଚ୍ ଜିତିବା ପାଇଁ ଜୋର ଲଗାଇଦେବ। ସେପଟେ ଦାସୁନ ସନାକାଙ୍କ ନେତୃତ୍ୱରେ ଖେଳିବ ସିଂହଳୀ ଦଳ। ପାଥୁମ ନିଶଙ୍କା, ଅସଲଙ୍କା, ଧନଞ୍ଜୟ ଡିସିଲଭା, ହସରଙ୍ଗା, କରୁଣାରତ୍ନେ, କୁଶଲ ମେଣ୍ଡିସଙ୍କ ଉପରେ ଦଳ ନିର୍ଭର କରିବ। 2023ରେ ଭାରତ ଖେଳିବାକୁ ଯାଉଛି ପ୍ରଥମ ଅନ୍ତରାଷ୍ଟ୍ରୀୟ ମ୍ୟାଚ୍। ତେଣୁ ଏହି ମ୍ୟାଚ୍ ଜିତି 2023ର ବିଜୟ ଅଭିଯାନ ଆରମ୍ଭ କରିବା ପାଇଁ ଉଦ୍ୟମ କରିବ ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ ମୁମ୍ବାଇରେ ହେବ। ସେହିପରି ଦ୍ୱିତୀୟ ମ୍ୟାଚ୍ ପୁଣେ ଏବଂ ତୃତୀୟ ମ୍ୟାଚ୍ ରାଜକୋଟରେ ଖେଳାଯିବ।